ଏଠାରେ ଛାତ୍ରଛାତ୍ରୀ ନଥିବାରୁ କିମ୍ବା ନିୟମ ଅନୁସାରେ ସଂଖ୍ୟା କମ୍ ଛାତ୍ରଛାତ୍ରୀ ହେବାରୁ ସ୍କୁଲ ସରକାର ବନ୍ଦ କରିଥାନ୍ତି। କିନ୍ତୁ ପାଠ ପଢ଼ିବାକୁ ପିଲା ଥାଇ, ପିଲାଙ୍କ ମଧ୍ୟରେ ପଢ଼ିବା ପାଇଁ ଇଚ୍ଛା ଥାଇ ମଧ୍ୟ କୁନି କୁନି ପିଲା ପାଠ ପଢ଼ି ପାରୁନାହାନ୍ତି। ସରକାରୀ ନିୟମ ପ୍ରକାରେ ବିଦ୍ୟାଳୟ ସାରଣୀର ସମୟ ପରିବର୍ତ୍ତନ କରି ଶିକ୍ଷକ ସ୍କୁଲରେ ତାଲା ପକାଇ ଫୁ। ଦେଖନ୍ତୁ ଏହି ରିପୋର୍ଟରେ। ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ଶଗଡ଼ିଆ ଗ୍ରାମ। 2015ରେ ପ୍ରାଥମିକ ବିଦ୍ୟାଳୟଟିଏ ନିର୍ମାଣ କରି କାର୍ଯ୍ୟକ୍ଷମ କଲେ ସରକାର। କିନ୍ତୁ ଏଠାରେ କାର୍ଯ୍ୟରତ ଶିକ୍ଷକମାନେ ନିଜ ଇଚ୍ଛାରେ ବିଦ୍ୟାଳୟ ଆରମ୍ଭ କରି ନିଜ ଇଚ୍ଛାରେ ତାଲା ପକାଉଥିବା ଅଭିଯୋଗ ହୋଇଛି। ଶଗଡ଼ିଆ ନୂତନ ପ୍ରାଥମିକ ବିଦ୍ୟାଳୟରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 4 ଜଣ ଶିକ୍ଷକ ପୋଷ୍ଟିଂ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ନିୟମିତ 3 ଜଣ ଆସୁଥିବା ବେଳେ 2 ଜଣ 2ଟାରେ ଓ ଜଣେ 3ଟାରେ ସ୍କୁଲରେ ତାଲା ଝୁଲାଇ ଚାଲିଯାଉଥିବା ଅଭିଯୋଗ ହେଉଛି। ଏ ସ୍କୁଲରେ 3ଟି ଗ୍ରାମର ପିଲାମାନେ ଅଧ୍ୟୟନ କରୁଛନ୍ତି, କିନ୍ତୁ 3ଟା ହେଲେ ଶିକ୍ଷକ ବିଦ୍ୟାଳୟର ତାଲା ପକାଇ ଘରକୁ ଚାଲିଯାଉଛନ୍ତି।
ସେ ଦୁଇଟା ଆଜ୍ଞା 4ଟା, ଗୋଟେ ଆଜ୍ଞା ଯେ ପାରଳାଖେମୁଣ୍ଡି ଯିବି ବୋଲି 3ଟା ଅଧେ ଯାଉଛି, 3ଟା ଅଧେ ଯାଉଛନ୍ତି।
ଆଜି କେତେଟା ମାଷ୍ଟର ଆସିଥିଲେ ମା?
ଆଜି 3ଟା ଆସିଥିଲେ।
କେତେଟା ଅଛନ୍ତି ଏଠି ମାଷ୍ଟର?
4ଟା।
10ଟାକୁ।
କିଏ ମାଷ୍ଟର ସାର୍ ମାନେ ଆସିଥିଲେ?
ଆସିଲେ।
କେତେଟା ବେଳକୁ ଆସିଲେ?
10ଟାକୁ।
ଗଲେ କେତେବେଳେ?
3ଟାକୁ। ପାଠ ପଢାଉଛନ୍ତି ସବୁ ଆଜି ଏକା।
ଆଜି ଏକା ଗଲେ।
ନା କଣ?
ପ୍ରଧାନମନ୍ତ୍ରୀର ନାମ କଣ?
ତମ ଶିକ୍ଷକଙ୍କ ନାଁ କଣ? ଶିକ୍ଷକଙ୍କ ନାଁ କଣ?
ତମକୁ କିଏ ପାଠ ପଢୁଛି, ତାଙ୍କ ନାଁ କଣ?
ବାଳକୃଷ୍ଣ ସାର୍।
ଆଉ?
ଅଭିମାନ ସାର୍।
ଆଉ?
ତିରୁପତି ସାର୍, ଚିନ୍ତାମଣି ସାର୍।
ଆଜି ସମସ୍ତେ ଆସିଥିଲେ?
ହଁ ସାର୍।
ସମସ୍ତେ କେତେବେଳକୁ ଗଲେ?
3ଟାକୁ।
3ଟାକୁ ଗଲେ।
ଗୁଡ଼ିଆ ସ୍କୁଲରେ ପଢୁଛି, ପଞ୍ଚମ ଶ୍ରେଣୀ ପଢୁଛି।
ଆଚ୍ଛା, ଆମ ସ୍କୁଲ କେତେବେଳେ ଆରମ୍ଭ ହଉଛି?
10ଟାରେ।
ସରୁଛି କେତେବେଳେ?
3ଟାରେ।
3ଟାରେ ସ୍କୁଲ ସରୁଛି?
ହଁ ସାର୍।
ସବୁବେଳେ କେତେଟାରେ ସରୁଛି ସ୍କୁଲ?
3ଟାରେ।
ଆଚ୍ଛା, ଆଜି ସାର୍ ଯାକ ଆସିଥିଲେ?
ଆସିଲେ।
କେତେଟା ସାର୍ ଆସିଥିଲେ?
3ଟା ସାର୍।
ତମେ କାହିଁ କହୁଛ?
କେତେ ସାର୍ ଅଛନ୍ତି ଏଠି?
4ଟା ସାର୍।
3ଟା ସାର୍ ଆସିଥିଲେ?
ହଁ ସାର୍।
କୋଉ ସାର୍ କଣ ପାଠ ପଢେଇଲେ ଆଜି?
ହଁ ସାର୍।
କଣ ପଢେଇଲେ?
ଗଣିତ ସାର୍ ପଢେଇଲେ।
ହେଲେ କେତେବେଳକୁ ଗଲେ ସାର୍?
3ଟାରେ ସାର୍।
ସବୁବେଳେ ପଳଉଛନ୍ତି?
ହଁ ସାର୍।
ଗ୍ରାମବାସୀଙ୍କୁ ବାରମ୍ବାର ଦୂରରୁ ଆସୁଥିବା କହି ଚାଲି ଯାଉଛନ୍ତି ଶିକ୍ଷକ। ଗ୍ରାମବାସୀ ମଧ୍ୟ 3:30ରେ ଶିକ୍ଷକମାନେ ଯିବୁ କହି ଦିନ 2ଟାରେ ଚାଲି ଯାଉଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଏପରିକି ଗ୍ରାମର ସଡ଼କ ଅବସ୍ଥା ଓ ଅନ୍ୟ ସମସ୍ୟା ଛାଡ଼ି କେବଳ ଶିକ୍ଷକ ବିରୋଧରେ କାହିଁକି ବୋଲି ପ୍ରଶ୍ନ କରୁଥିବା ଗ୍ରାମବାସୀ କହିଛନ୍ତି। ଯାହାଫଳରେ ସ୍କୁଲରେ ବସି ପାଠପଢ଼ା ସମୟରେ ପିଲାମାନେ ଗାଁରେ ଏଣେତେଣେ ବୁଲୁଛନ୍ତି ଏବଂ ସମ୍ପୂର୍ଣ୍ଣ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
ଶଗଡ଼ିଆ।
ଆଚ୍ଛା, ଏଠି
ମାନେ ଆଉ 10ଟାକୁ ଆଉ କେତେବେଳେ 11ଟା କହୁଛନ୍ତି ସାର୍, କେତେବେଳେ 9ଟା କହୁଛନ୍ତି ସାର୍। ହେଡ଼ମାଷ୍ଟର 8ଟା 9ଟା ଅଧିକ ହେଉଛି ସାର୍।
ଆଚ୍ଛା, ଯଦି ଉପସ୍ଥିତ ଅଛନ୍ତି?
ନାଇଁ ସାର୍, ଆଜି ପାଇଁ କ'ଣ ଆଉ ଏବେ ଜଲ୍ଦି ଟାଇମ୍ ପଳାଇଲା, ମାନେ ଆଉ କାଲି ଟାଇମ୍ ଟିକେ 4ଟାକୁ ପଳାଉଛନ୍ତି, 2ଟାକୁ ଗଲେ ସାର୍, 2ଟାକୁ ଯାଇଛନ୍ତି, ନହେଲେ କେବେ 4ଟାକୁ ଯାଉଛନ୍ତି ସାର୍।
ପିଲା ଆପଣ କଣ?
ହୁଁ ସାର୍, ଆହୁରି କେବେ କେବେ ଆଉ 3ଟାକୁ ଯାଉଛନ୍ତି, କେବେ କେବେ ଆହୁରି 4ଟାକୁ ଯାଉଛନ୍ତି। 4ଟା ମାସ ଯାଉଛନ୍ତି ଆଉ 2ଟା।
ମାଷ୍ଟର ଏଠି ଅଛନ୍ତି?
4ଟା ସାର୍।
4ଟା ମାଷ୍ଟର ଡେଲି ଆସୁଛନ୍ତି?
ଗୋଟେ ଜଣ ଆଉ କେବେ 2 ଜଣ କ୍ଲାସ୍ କରୁଛନ୍ତି, ଆଉ କେବେ 3 ଜଣ କ୍ଲାସ୍ କରୁଛନ୍ତି, ଆଉ କେବେ ଜଣେ ଆହୁରି ଗୋଟେ ମାଷ୍ଟର ଆଉନି। କେବେ 4ଟାକୁ 4ଟା ମାଷ୍ଟର, କେବେ ଇଏ 4 ଜଣ ରହୁନାହାନ୍ତି ସାର୍।
ମୋ ପିଲା ହେଉଛନ୍ତି ଏଠି ପଢ଼ୁଛନ୍ତି ଶଗଡ଼ିଆ ଗ୍ରାମରେ ପ୍ରଥମ ଶିକ୍ଷକ। ସେ ଶେଷ ଯାଏଁ ତ ଏଠି ପାଠ ପଢ଼ା ହେଉଛନ୍ତି, ଶେଷ ଯାଏଁ ପାଠ ପଢ଼ାଉଛନ୍ତି। ଆଉ କିନ୍ତୁ ଆମର ଅଭିମନ୍ୟୁ ଖାର୍ଜି ଏତେ ବର୍ଷ ପ୍ରାୟ ହେଲାଣି, ଗୋଟେ 18 ବର୍ଷ କଣ ହେଇଥିବ ସ୍କୁଲ ଯେ ଗୋଟେ କରେଣ୍ଟ ବ୍ୟବସ୍ଥା ନାହିଁ, ପିଲାର ପାଠ ପଢ଼ାଉନାହାନ୍ତି ଭଲକି। ଆସୁଛନ୍ତି ସପ୍ତାହକୁ ଥରେ।
ଖାଦ୍ୟ ଭୋଜନ ମଧ୍ୟ ଭଲ ହେଉନି। ଆଜି ଆସିଥିଲେ ଆଜ୍ଞା 10ଟା ବେଳକୁ, 10ଟା 55 ମିନିଟ୍ ଆସିଥିଲେ, ଆହୁରି ଗଲେ 2ଟା ବେଳକୁ ଯାଇଛନ୍ତି ଆଜ୍ଞା। ମୁଁ ଡେଲି ମୁଁ ରହୁନି, କେବେ ଯାଉଛନ୍ତି କେବେ ଆସୁଛନ୍ତି ସିନା, ବେଡ଼େ ବେଡ଼େ ଏମିତି ଯାଉଛନ୍ତି।
ସକାଳେ 10ଟା ବେଳେ ଆଇବେ, 3ଟା ବେଳେ ଯିବେ ସବୁବେଳେ।
ସବୁବେଳେ ଚାଲୁଛି ଏ ବିଷୟରେ?
ରୋଡ ବିଷୟ କହିବି, ରୋଡ ତ ଭଲ ନାହିଁ। ସେ ବେଶୀ ଗାଡ଼ିରେ ତାଙ୍କେ ଆଇଲେ ବେଳେ ତମେ କହିବୁ ନା କହିବ ସାର୍।
ରାସ୍ତା ଭଲ ନାହିଁ ତ ଆସିବା ପାଇଁ ବିଳମ୍ବ ହଉଛି।
ହଏ।
କିନ୍ତୁ ପିଲାମାନଙ୍କୁ ପାଠ ପଢା କିଛି ହଉନାହିଁ।
ରୋଡ ତ ସେ ସରପଞ୍ଚ କହିଲେ, ବିଡିଓ ବାଲା କହିଲେ ନା ତୁମେ କୁହ, ସେ ରୋଡ ବିଷୟ କହିବ।
ଆଚ୍ଛା, ଆଜି କେତେବେଳେ ସ୍କୁଲ ବନ୍ଦ ହେଲା?
ଆମେ ସେ ମିଟିଂ କଲୁ ଗଙ୍ଗାବେଳ।
କେତେବେଳେ?
ସ୍କୁଲ କେତେବେଳେ ବନ୍ଦ ହେଲା ଆଜି?
ଜଣେ ପିଲାକୁ କହିଲେ ପରା ଏବେ।
2ଟାରେ?
ହଏ, 2ଟା ବେଳେ କହିଲେ।
ସରକାରୀ ନିୟମ ଅନୁସାରେ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ବିଦ୍ୟାଳୟ ଖୋଲାଯାଉଛି କି ନାହିଁ, ତାହାର ନିୟମିତ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ସଠିକ୍ ତଦାରଖ କଲେ ହୁଏତ ଏପରି ଭାବେ ବିଦ୍ୟାଳୟ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ ପିଲାଙ୍କୁ ଘରକୁ ପଠାଇ ଶିକ୍ଷକ ତାଲା ଦେଇପାରିନଥାନ୍ତେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।